ବନାରସର ଇ ଘାଟେ 24 ଘଣ୍ଟା ଲାଶ ଜଲସି। ବନାରସ ଆସମି ଆଉ ତମକୁ ନି ଦେଖାମି, ହେନ୍ତା ତ କେବେ ହେଇ ନି ପାରେ। ଜୁହାର, ଜୟ ମା ସମଲେଇ। ଗଲା ରାତି ଆମେ ଇ ରେହେନ ବେସରାରେ ଶୁଇଥିନୁ ବେଲେ ସକାଲୁ ଉଠିକରି କରିଆ ଗୁଟେ ଧରିକରି ବାହାରି ଯାଏସି ମୁଇଁ ଗାଧି ଯିବାର ଲାଗି। କେନ୍ କେ ଗାଧି ଯାଉଛେ ବୋଲି ଭାବୁଥିବ, ବନାରସର ଗଙ୍ଗା ନଦୀ କେ ଗାଧି ଯାଉଛେ। ଫାଇନାଲି ପହଞ୍ଚି ଗନି ଘାଟ କେ ଆଉ ଜୁହାର ଗୁଟେ କରି କରି ପହଲା ଗାଧି ପକାନି। ଗଙ୍ଗା ନଦୀର ପାଏନ୍ ବହୁତ ଥଣ୍ଡା ଲାଗୁଥିଲା ବେଲେ ଭାଇ ଗୁଟେ ମତେ ବ୍ୟାୟାମ କର୍ମା ବଏଲା। ତାରପରେ ମୁଇଁ ଗଲେ କସି ଭିଡି ହେଇକରି ବ୍ୟାୟାମ କର୍ମା ବଏନି। ବ୍ୟାୟାମ କରି ସାରିନି କେ ରାଜା ଖରିଆର ଇ ଦାଦା ଆମକୁ ଭେଟି ପକାଲେ। ତାରପରେ ସାଇକେଲ ଯାତ୍ରା କରୁଛ ବୋଲେ କାଣା କାଣା ଯୁଡେ ଖେଇଦବ ଚାଲ ବୋଇଲେ। ଆମେ ବି ସକାଲୁ ଭୁକା ଥିନୁ ବୋଲେ ଆସିକରି ଚୌକିରେ ବସିଦେନୁ। ତାରପରେ ଦାଦା ପହଲା କୋଲ୍ଡ କଫି ଗୁଟେ ଗୁଟେ ମଗେଇଦେଲେ। ତାର ସାଙ୍ଗେ ସାଙ୍ଗେ ଚାଉମିନ ଆଉ ପିଜା ମଗେଇଦେଲେ। ସକାଲୁ ଭୁକା ଥିନୁ ବୋଲେ ଏନ୍ତା ରିସେ ପିଜା କେ ଖାଇନୁ ଯେ ପୁରା ଫିଜା ହେଇଗଲା। ତାରପରେ ପଲେଇ ଆସିନୁ ମଣିକର୍ଣ୍ଣିକା ଘାଟ କେ। ଇ ଘାଟରେ ଦିନେ ନି, 2 ଦିନ ନି, ବର୍ଷେ ନି, 2 ବରଷ ନି, 24 ଘଣ୍ଟା ଲାଶ ଜଲସି। ପୌରାଣିକ ହିସାବେ ଇ ଘାଟ କେ ଦିନେ ମାତା ପାର୍ବତୀ ଆଉ ଶିବ ଗାଧି ଆସିଥିଲେ। ଗାଧୁଥିଲେ ଆଉ ମାତା ପାର୍ବତୀଙ୍କର କୁଣ୍ଡଲ ପଡିଗଲା ବେଲେ ବହୁତ ଟେ ନୁରଲେ, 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 ନି ପାଇଲେ, ନି ପାଇଲେ ବେଲେ ଲାଷ୍ଟ କେ ଶ୍ରାପ ଦେଇଦେଲେ। ସେ ଦିନ ଠାରୁ ଇ ଜାଗାରେ 24 ଘଣ୍ଟା ଲାଶ ଜଲସି ଆଉ ଇ ଜାଗାରେ ଯାର ଲାଶ ଜଲସି ସେ ପୁରା ମୁକ୍ତି ପାଇ ଆସି।